ଦେଶ ପାଳୁଛି ସ୍ୱାଧୀନତା ଦିବସ, ଚାରିଆଡ଼େ ଉତ୍ସବର ମାହୋଲ ଏବଂ ବର୍ତ୍ତମାନ ସମୟରେ ତ୍ରିରଙ୍ଗା ଚାରିଆଡ଼େ ଦେଖିବାକୁ ମିଳିବ ଆପଣଙ୍କୁ, କାହିଁକିନା ଆମେ 77ତମ ସ୍ୱାଧୀନତା ଦିବସ ପାଳୁଛେ ଏବଂ ଗାଁଠୁ ସହର ସବୁଠି ତ୍ରିରଙ୍ଗା ଲେହରଉଛି ଏବଂ ପ୍ରତିଟି ମୁହଁରେ ବର୍ତ୍ତମାନ ଭାରତ ମାତାର ଜୟଧ୍ୱନି ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ କିଭଳି ରହିଛି ମାହୋଲ, ଆଜିର ମାହୋଲ ପଚାରି ବୁଝିବା। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି? ଆଜି 77ତମ ସ୍ୱାଧୀନତା ଦିବସ କିଭଳି ପାଳନ କରାଯାଉଛି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ମୁଁ କହିବି ଯେ ରେଶମ ସହର ବ୍ରହ୍ମପୁର ପକ୍ଷରୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ, ପ୍ରତ୍ୟେକଟି ଭାରତୀୟଙ୍କୁ ଆମେ ଅନେକ ଅନେକ ଅଭିବାଦନ ଜଣାଉଛୁ। ଆଜି ଯେହେତୁ ପବିତ୍ର ସ୍ୱାଧୀନତା ଦିବସ, ଏଣୁ ନିଶ୍ଚିତ ଆମେ କହିପାରିବା ଯେ ପ୍ରତିଟି ଭାରତୀୟଙ୍କ ପାଇଁ ଆଜି ହେଉଛି ଗର୍ବ ଓ ଗୌରବର ଦିବସ। ପ୍ରତିଟି ଭାରତୀୟଙ୍କ ପାଇଁ ଆଜି ହେଉଛି ସ୍ୱାଭିମାନର ଦିବସ, ଆଜି ହେଉଛି ଖୁସିର ଦିବସ। ତ କିଛି ସମୟ ପୂର୍ବରୁ ଆମର ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଛି, ଯେ ମୁଖ୍ୟ ଅତିଥି ରୂପେ ଏଠି ଯେଉଁ ଯୋଗଦାନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏ ଆଉ ସେ ବର୍ତ୍ତମାନ ଅଛନ୍ତି। ଯେଉଁ ମିଳିତ ପ୍ୟାରେଡ୍ ତାହା ମଧ୍ୟ ବର୍ତ୍ତମାନ ସରିଛି। ବର୍ତ୍ତମାନ ଯେଉଁ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ, ଏହା ସହିତ ଯୋଡ଼ି ହେଉଛନ୍ତି ଆମର ବିଏମ୍ସି କମିଶନର ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଏସ୍ପି ମଧ୍ୟ ଯୋଡ଼ି ହେଉଛନ୍ତି। ତ କ୍ୟାମେରା ପର୍ସନ ଟୁଟୁକୁ ମୁଁ କହିବି ଯେ ଦେଖିବା ପାଇଁ ଯେ କେତେ ସୁନ୍ଦର ଗୋଟେ ପରିବେଶ ଗୋଟେ ସୃଷ୍ଟି ହେଇଛି ଏଠି। ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆଉ କିଛି ସମୟ ପରେ ତାଙ୍କର ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରିବେ। ଅନ୍ୟପଟେ ଯେଉଁ ସମୁଦାୟ 38ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଯେଉଁ ସମବେତ ପ୍ୟାରେଡ୍ ଯେଉଁ ହେଇଥିଲା, ସେ ପ୍ୟାରେଡ୍ ବର୍ତ୍ତମାନ ସରିଛି। ଏଇ ଯେଉଁ ଶାରୀରିକ କ୍ରୀଡ଼ା କୌଶଳ ଯେଉଁ ପ୍ରଦର୍ଶନ କରୁଛନ୍ତି, ସେ କାର୍ଯ୍ୟକ୍ରମ ସରିବା ପରେ ଯେଉଁ ପିଲାମାନେ ପାଇବେ, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ବିବେଚିତ ଟିମ୍କୁ ଏଠି ସିଲ୍ଡ ଆଉ ମାନପତ୍ର ପ୍ରଦାନ କରାଯିବ। ଆଉ ଏହା ସହିତ ବିଭିନ୍ନ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ସେଇ ପ୍ରତିଯୋଗୀମାନଙ୍କର ଯେଉଁମାନେ କି କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ଟ୍ରଫି ଗୁଡ଼ିକ ଅପେକ୍ଷା କରି ରହିଛି ସେଇ ପ୍ରତିଯୋଗୀଙ୍କ ହାତରେ ଲାଗିବା ପାଇଁ, ଯେଉଁମାନେ କି କୃତିତ୍ୱ ହାସଲ କରିଛନ୍ତି। ମଧୁସ୍ମିତା, ଅନ୍ୟପଟେ ଆମେ କହିପାରିବା ଯେ ଇଏ ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ଗୋଟେ ସୃଷ୍ଟି ହୋଇଛି। ସମସ୍ତଙ୍କର ଅପେକ୍ଷା ରହିଥାଏ ଏ ପବିତ୍ର ସ୍ୱାଧୀନତା ଦିବସକୁ, କାରଣ ଏହି ସ୍ୱାଧୀନତା ଦିବସ ପାଳନ କରିକି ଆମେ ଗର୍ବ ଅନୁଭବ କରୁ ଯେ ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ ବୋଲି। ତ ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପଲ୍ଲୀରୁ ସହର ସବୁଠି ଆଜିର ଏଇ ପବିତ୍ର 77ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଉଛି, ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରାଯାଉଛି। ମଧୁସ୍ମିତା।
ବିଲକୁଲ, ସମସ୍ତଙ୍କ ମନରେ ଖୁସି ରହିଛି ଏବଂ କିଛି ଦିନ ପୂର୍ବରୁ ହିଁ ଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରକାଶ, ଆମେ କହିପାରିବା ବିଶେଷ କରି ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ବହୁତ ପ୍ରକାର ଖୁସି ରହିଥାଏ, ଉତ୍ସାହ ଭରି ରହିଥାଏ, କାହିଁକିନା ଆଗକୁ ସ୍ୱାଧୀନତା ଦିବସ ଆସୁଛି, ଏକଥା ପାଇଁ ପ୍ରସ୍ତୁତି ମଧ୍ୟ ସେଭଳି ରହିଥିଲା। ଆଜି ସେଭଳି ଖୁସି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ।